ସରିଆସୁଛି ଖାମେନିଙ୍କ ଯୁଗ! ଇରାନ ପାଇଁ ଆସୁଛି ଭଲ ଦିନ। ଖୁବ୍ ଶୀଘ୍ର ହେବ ଶକ୍ତି ପରିବର୍ତ୍ତନ। ଏ ଯୁଦ୍ଧ କେବଳ ଅଲି ଖାମେନିଙ୍କ ଯୁଦ୍ଧ, ଇରାନ ଲୋକଙ୍କ ନୁହେଁ। ଦୁର୍ବଳ ଶାସନରୁ ମୁକ୍ତି ପାଇବାକୁ ଅପେକ୍ଷା କରିଛନ୍ତି ଇରାନବାସୀ। ଏବେ ସେମାନଙ୍କ ବନ୍ଦୀ ଜୀବନରୁ ମୁକ୍ତି ଦେବ ଇସ୍ରାଏଲ। ଏହି ଯୁଦ୍ଧ ସେମାନଙ୍କୁ ନକାରାତ୍ମକ ନୁହେଁ, ବରଂ ସକାରାତ୍ମକ ପରିଣାମ ଦେବ। ଏହା କହିଛନ୍ତି ଇରାନ ରାଜାଙ୍କ ପୁଅ ରେଜା ଶାହା ପହଲବୀ। ଇରାନ ଉପରେ ଇସ୍ରାଏଲର ଆକ୍ରମଣ ପରେ ରେଜା ଶାହା ପହଲବୀ କହିଛନ୍ତି ଯେ ଇସ୍ରାଏଲ ଆକ୍ରମଣ ଇରାନ ଲୋକଙ୍କୁ ଆଘାତ ଦେବା ପାଇଁ ନଥିଲା। ଏହି ଆକ୍ରମଣର ଲକ୍ଷ୍ୟ ମୂଳତଃ ଶାସନର ବିପଦକୁ ଟାର୍ଗେଟ କରିବା ଥିଲା। ଇରାନ ନାଗରିକମାନଙ୍କୁ ଆକ୍ରମଣ କରିବାର କୌଣସି ଉଦ୍ଦେଶ୍ୟ ନଥିଲା। ରେଜା ଶାହା ପହଲବୀଙ୍କ ଅନୁସାରେ, ଯଦି ଇସ୍ରାଏଲ ଆକ୍ରମଣ ଯୋଗୁଁ ଇରାନର ବର୍ତ୍ତମାନର ପ୍ରଶାସନ ଦୁର୍ବଳ ହୁଏ, ତେବେ ଇରାନରେ ପରିବର୍ତ୍ତନର ରାସ୍ତା ଖୋଲିଯିବ। ଇରାନ ଶାସନ ପୂର୍ବ ଅପେକ୍ଷା ଆହୁରି ଦୁର୍ବଳ ହେବା ଯୋଗୁଁ ଏହା ଇରାନବାସୀଙ୍କ ପାଇଁ ମୁକ୍ତ କରିବାର ଏକ ସୁଯୋଗ। ଯଦି ଏହିଥର ବିଶ୍ୱ ଚୁପ୍ ନ ରହେ, ତେବେ ଇରାନ ଗଣତନ୍ତ୍ର ଏବଂ ସ୍ୱାଧୀନତାର ସ୍ୱାଦ ଚାଖିବ। ଏହି ପଦକ୍ଷେପ ଇରାନରେ କ୍ଷମତା ପରିବର୍ତ୍ତନ ଆଣିବା ପାଇଁ ଆମେରିକା ଏବଂ ଇସ୍ରାଏଲକୁ ଏକ ଆହ୍ୱାନ ବୋଲି କହିଛନ୍ତି ରେଜା ଶାହା ପହଲବୀ। ଏହି ନାମଟି କୌଣସି ସାଧାରଣ ନାମ ନୁହେଁ। ଇରାନରେ ସରକାରକୁ ଗାଦିଚ୍ୟୁତ କରିବା ପାଇଁ 4 ଦଶନ୍ଧି ଧରି ବିଶ୍ୱ ନେତାଙ୍କୁ ଦାବି କରୁଛନ୍ତି ରେଜା। ରେଜା ଶାହା ପହଲବୀଙ୍କ ପରିବାର ଏକଦା ଇରାନକୁ ଶାସନ କରୁଥିଲେ। 1979 ମସିହା ପର୍ଯ୍ୟନ୍ତ ରେଜା ଶାହା ପହଲବୀଙ୍କ ପିତା ଶାହା ମହମ୍ମଦ ରେଜା ପହଲବୀ ଇରାନର ରାଜା ଥିଲେ। 37 ବର୍ଷ ପୂର୍ବେ ଇରାନରେ ଏକ ମହାନ ବିପ୍ଳବ ଆସିଥିଲା। ଏହି ବିପ୍ଳବ ଇରାନର ଧାର୍ମିକ, ରାଜନୈତିକ ଏବଂ ସାମାଜିକ ଗଠନକୁ ବଦଳାଇ ଦେଇଥିଲା। ଉଦାରବାଦୀ ଇରାନ ଏବେ ଧର୍ମାନ୍ଧତା ଆଡ଼କୁ ଗତି କରିଥିଲା। ଏହି ବିପ୍ଳବର ଫଳସ୍ୱରୂପ ଦୁଇ ଜଣଙ୍କ ଭାଗ୍ୟ ବଦଳାଇ ଦେଇଥିଲା। ଏହି ଦୁଇ ବ୍ୟକ୍ତି ଥିଲେ ଶାହା ମହମ୍ମଦ ରେଜା ପହଲବୀ ଏବଂ ଆୟତୁଲ୍ଲା ଖୋମେନି। ଏହି ବିପ୍ଳବ ପରେ 26 ବର୍ଷ ଧରି ଇରାନକୁ ଶାସନ କରୁଥିବା ଶାହା ମହମ୍ମଦ ରେଜା ପହଲବୀଙ୍କୁ ତାଙ୍କ ପଦବୀରୁ ହଟାଇ ଦିଆଯାଇଥିଲା। ଶାହା ମହମ୍ମଦ ତାଙ୍କର ଜୀବନ ବଞ୍ଚାଇବା ପାଇଁ ମିଶର ଚାଲିଯାଇଥିଲେ। ଏହି ସମୟରେ 14 ବର୍ଷ ଧରି ଇରାକ ଏବଂ ଫ୍ରାନ୍ସରେ ନିର୍ବାସିତ ଜୀବନ ବିତାଉଥିବା ଆୟତୁଲ୍ଲା ଖୋମେନି ଇରାନକୁ ଫେରିଆସିଥିଲେ ଆଉ ଇରାନର ହେଲେ ସର୍ବୋଚ୍ଚ ନେତା। ଇରାନର ବର୍ତ୍ତମାନର ସର୍ବୋଚ୍ଚ ଧାର୍ମିକ ନେତା ଅଲି ଖାମେନି ଆୟତୁଲ୍ଲା ଖୋମେନିଙ୍କ ଜଣେ ଶିଷ୍ୟ ଥିଲେ। 1989 ମସିହା ଜୁନ୍ 3ରେ ଆୟତୁଲ୍ଲା ଖୋମେନିଙ୍କ ମୃତ୍ୟୁ ହୋଇଥିଲା। ଏହାପରେ ତାଙ୍କ ଉତ୍ତରାଧିକାରୀ ଭାବେ ଅଲି ଖାମେନି ହୋଇଥିଲେ ଇରାନର ସୁପ୍ରିମ ଲିଡର। ଶାହା ମହମ୍ମଦ ରେଜା ପହଲବୀଙ୍କ ବଡ଼ ପୁଅ ହେଉଛନ୍ତି ରେଜା ଶାହା ପହଲବୀ। ସେ ବର୍ତ୍ତମାନ ଆମେରିକାରେ ରୁହନ୍ତି। ଇରାନ ବିରୋଧୀ ଆନ୍ଦୋଳନର ଏକ ପ୍ରମୁଖ ଚେହେରା ସେ। ତାଙ୍କ ନେତୃତ୍ୱରେ ଏହି ଗୋଷ୍ଠୀ ଇରାନରେ ଗଣତାନ୍ତ୍ରିକ ସଂସ୍କାର ଏବଂ ଇସଲାମିକ ଗଣରାଜ୍ୟର ବିଲୋପକୁ ସମର୍ଥନ କରେ। Bureau report, Prameya News 7 digital.